ଦାନ କରିଛନ୍ତି ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ। କରୋନା ମୁକାବିଲା ପାଇଁ ଓଡ଼ିଶା ରାଜ୍ୟପାଳଙ୍କର ଦାନ। ପିଏମ୍ କେୟାର୍ସ ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଟଙ୍କା ଦାନ କରିଛନ୍ତି। ମୋଟ 34,20,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ପିଏମ୍ କେୟାର୍ସ ଫଣ୍ଡକୁ 13,20,000 ଟଙ୍କା ପ୍ରଦାନ କରିଛନ୍ତି। କରୋନା ମୁକାବିଲା ପାଇଁ ଓଡ଼ିଶା ରାଜ୍ୟପାଳଙ୍କର ଦାନ। ପିଏମ୍ କେୟାର୍ସ ଓ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଏହି ଦାନ କରାଯାଉଛି। ଟଙ୍କା ଦାନ କରିବା ସହିତ ଲୋକଙ୍କୁ ଅର୍ଥଦାନ କରିବା ପାଇଁ ମଧ୍ୟ ନିବେଦନ କରୁଛନ୍ତି। କରୋନା ମୁକାବିଲା ପାଇଁ ଓଡ଼ିଶା ରାଜ୍ୟପାଳଙ୍କର ଦାନ। ଆଜି ଯେମିତି ଖବର ଆସିଥିଲା, କରୋନା ଲଢ଼େଇ ପାଇଁ ଦାନ କରିବା ପାଇଁ ନବୀନ ପଟ୍ଟନାୟକ ନିବେଦନ କରିଥିଲେ ସମସ୍ତଙ୍କୁ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିବା ପାଇଁ ଅପିଲ କରିଥିଲେ। cmrfodisha.gov.inରେ ଦାନ କରିବା ପାଇଁ ନିବେଦନ କରିଥିଲେ ଏବଂ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। କରୋନା ମୁକାବିଲା ପାଇଁ ଓଡ଼ିଶା ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ ଦାନ କରୁଛନ୍ତି ଏବଂ ଟଙ୍କା ଦାନ କରିବା ସହିତ ଲୋକଙ୍କୁ ଅର୍ଥଦାନ କରିବା ପାଇଁ ମଧ୍ୟ ସେ କହୁଛନ୍ତି। କରୋନା ମୁକାବିଲା ପାଇଁ ଓଡ଼ିଶା ରାଜ୍ୟପାଳଙ୍କର ଏ ହେଉଛି ଏକ ମହତ୍ କାର୍ଯ୍ୟ। ପିଏମ୍ କେୟାର୍ସ ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଟଙ୍କା ଦାନ କରାଯାଇଛି। ମୋଟ 34,20,000 ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ପିଏମ୍ କେୟାର୍ସ ଫଣ୍ଡକୁ 13,20,000 ଟଙ୍କା ପ୍ରଦାନ କରାଯାଇଛି। ଦାନ କରିଛନ୍ତି ଏବଂ ଦାନ ପାଇଁ ମଧ୍ୟ ଆହ୍ୱାନ କରିଛନ୍ତି ଓଡ଼ିଶାର ରାଜ୍ୟପାଳ। କରୋନା ମୁକାବିଲା ପାଇଁ ଓଡ଼ିଶା ରାଜ୍ୟପାଳଙ୍କର ଦାନ। ପିଏମ୍ କେୟାର୍ସ ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଟଙ୍କା ଦାନ କରିଛନ୍ତି। ମୋଟ 34,20,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ପିଏମ୍ କେୟାର୍ସ ଫଣ୍ଡକୁ 13,20,000 ଟଙ୍କା ପ୍ରଦାନ କରିଛନ୍ତି। କରୋନା ମୁକାବିଲା ପାଇଁ ଓଡ଼ିଶା ରାଜ୍ୟପାଳଙ୍କର ଦାନ। ପିଏମ୍ କେୟାର୍ସ ଓ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଏହି ଦାନ କରାଯାଉଛି। ଟଙ୍କା ଦାନ କରିବା ସହିତ ଲୋକଙ୍କୁ ଅର୍ଥଦାନ କରିବା ପାଇଁ ମଧ୍ୟ ନିବେଦନ କରୁଛନ୍ତି। କରୋନା ମୁକାବିଲା ପାଇଁ ଓଡ଼ିଶା ରାଜ୍ୟପାଳଙ୍କର ଦାନ। ଆଜି ଯେମିତି ଖବର ଆସିଥିଲା, କରୋନା ଲଢ଼େଇ ପାଇଁ ଦାନ କରିବା ପାଇଁ ନବୀନ ପଟ୍ଟନାୟକ ନିବେଦନ କରିଥିଲେ ସମସ୍ତଙ୍କୁ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିବା ପାଇଁ ଅପିଲ କରିଥିଲେ। cmrfodisha.gov.inରେ ଦାନ କରିବା ପାଇଁ ନିବେଦନ କରିଥିଲେ ଏବଂ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। କରୋନା ମୁକାବିଲା ପାଇଁ ଓଡ଼ିଶା ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ ଦାନ କରୁଛନ୍ତି ଏବଂ ଟଙ୍କା ଦାନ କରିବା ସହିତ ଲୋକଙ୍କୁ ଅର୍ଥଦାନ କରିବା ପାଇଁ ମଧ୍ୟ ସେ କହୁଛନ୍ତି। କରୋନା ମୁକାବିଲା ପାଇଁ ଓଡ଼ିଶା ରାଜ୍ୟପାଳଙ୍କର ଏ ହେଉଛି ଏକ ମହତ୍ କାର୍ଯ୍ୟ। ପିଏମ୍ କେୟାର୍ସ ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଟଙ୍କା ଦାନ କରାଯାଇଛି। ମୋଟ 34,20,000 ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ପିଏମ୍ କେୟାର୍ସ ଫଣ୍ଡକୁ 13,20,000 ଟଙ୍କା ପ୍ରଦାନ କରାଯାଇଛି। ଦାନ କରିଛନ୍ତି ଏବଂ ଦାନ ପାଇଁ ମଧ୍ୟ ଆହ୍ୱାନ କରିଛନ୍ତି ଓଡ଼ିଶାର ରାଜ୍ୟପାଳ।